ମନ କିଣୁଛି ଫିଲ୍ମ ସତ୍ୟ ପ୍ରେମ କି କଥା। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ଓ ଅଭିନେତ୍ରୀ କିଆରା ଆଡଭାନୀଙ୍କ ଅଭିନୀତ ଏହି ଫିଲ୍ମ ଗତ 29 ତାରିଖରୁ ରିଲିଜ୍ ହୋଇଛି। ଫିଲ୍ମଟି ଏକ ସୁନ୍ଦର ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ହୋଇଛି, ଯେଉଁଥିରେ ରହିଛି ଫ୍ୟାମିଲି ଡ୍ରାମା, ରୋମାନ୍ସ, ଟ୍ରାଜେଡି ସହ ସୁନ୍ଦର ସୁନ୍ଦର ଗୀତ। ତେବେ ଫିଲ୍ମକୁ ନେଇ ସିନେ ପ୍ରେମୀଙ୍କଠାରୁ ପଜିଟିଭ ପ୍ରତିକ୍ରିୟା ମିଳୁଛି। ଫ୍ୟାନ୍ସମାନଙ୍କ ଢେର ସାରା ଭଲ ପାଇବା ଯୋଗୁଁ ଫିଲ୍ମଟି ଭଲ ରୋଜଗାର ମଧ୍ୟ କରିଛି। ଫିଲ୍ମଟି ଏପର୍ଯ୍ୟନ୍ତ ପ୍ରାୟ 38 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିସାରିଛି। ବଲିଉଡରେ କାର୍ତ୍ତିକ ଆର୍ୟନଙ୍କ ଫ୍ୟାନ୍ ସଂଖ୍ୟା ବହୁ ଅଧିକ। ଭୁଲଭୁଲେୟା ପାର୍ଟ 2ରେ କାର୍ତ୍ତିକ ଓ କିଆରାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ତା ସହିତ ସେ ଫିଲ୍ମରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିତିଥିଲେ କାର୍ତ୍ତିକ। ଫିଲ୍ମଟି ସୁପରହିଟ୍ ହୋଇଥିବା ବେଳେ ନିକଟରେ ଆସିଥିବା ଶେହଜାଦା ଫିଲ୍ମ ସେତେଟା ଆୟ କରିପାରିନଥିଲା। କିନ୍ତୁ ଫିଲ୍ମ ସତ୍ୟ ପ୍ରେମ କି କଥାକୁ ସାଉଥ୍ ଇଣ୍ଡଷ୍ଟ୍ରିରୁ ମଧ୍ୟ ଭଲ ପ୍ରତିକ୍ରିୟା ମିଳୁଛି। ଖାସ୍ କରି ଦୁହିଁଙ୍କ କେମିଷ୍ଟ୍ରିକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।